Jay Jagannath, welcome to my channel. ହେଉଛି ସକାଳର ମୋ ସବୁ କାମ ଏବେ ସରିଲା, ଉପର କାମ। ଏବେ ମୁଁ ତଳକୁ ଯିବି। ଝିଅ ଶୋଇଥିଲା, ଉଠିଲା କି ନାହିଁ, ତାପରେ ତାକୁ ଖାଇବାକୁ ଦେଇକି ବାହାରେ ଟିକେ ବୁଲେଇବି। ନହେଲେ ସେ କାନ୍ଦେ ଯେ ଆପଣମାନେ ଜାଣିଛନ୍ତି। ଉପରୁ ଆସିଲା ବେଳକୁ ମାମା ଶୋଇଥିଲା। ମୁଁ ଭାବୁଛି ଏତେ ବେଳୁ ଶୋଇଛି ଆଉ ନଖ ଗୁଡ଼ାକ ବହୁତ ବଡ଼ ବଡ଼ ହେଇଗଲାଣି, ତାକୁ କାଟିନେବି। ଯେମିତି ମୁଁ କାଟିବାକୁ ତା ଆଙ୍ଗୁଠିଟା ଧରିଛି, ଫଟକିନା ଉଠିକି ଆସିକି ହେଁ ହେଁ। ଉଠିଲେ କେଉଁ ପିଲା କାନ୍ଦିବେ, କିନ୍ତୁ ମୋ ଝିଅ ଉଠିଲେ ଆଗ ତା ଦାନ୍ତ ନ ଉଠୁଣୁ ଆଗ ବତିଶ ଦେଖେଇବ। ତାପରେ କହିବ, ମାମା ମୋତେ ବାହାରକୁ ନେଇକି ଚାଲ, କାନ୍ଦିବ ତ, ନହେଲେ ନାହିଁ ସମ୍ଭାଳ ହେବନି। ଏମିତି ଖୁଜୁଲ ବୁଜୁଲ ଖୁଜୁଲ ବୁଜୁଲ ହେବ ମୋ ଧନ। ବାହାରକୁ ଅନଉଛି, ମୁଁ କିନ୍ତୁ ବାହାରକୁ ଯିବି। କିଏ ସେପଟେ ଅଛି? ହଁ, ସେପଟେ ଯାହା ପାଟି ଶୁଣୁଛି, ମାସି ହଉ ଆଈ ହଉ, ଖାଲି ଅନଉଛି, କାହିଁକି ମୋତେ ନେଉନାହାନ୍ତି, ମୁଁ ଯିବି ବାହାରକୁ। ହଉ ଚାଲ ଯିବା, ବୁଲେଇକି ଆସିବା ଟିକେ, ଚାଲ।
ଭୁ ଭୁ କେମିତି ବାବା ଭୁ କେମିତି ଭୁ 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 ଭୁ।
ଯା, ଖାଲି ଖରାରେ ବୁଲୁ, ବସି ଉଠି ଟିକେ ଦଉନି, ଖାଲି ଖରାରେ ବୁଲୁ ବୁଲୁ ସେ କ'ଣ ହଉଛି। ଶୁଖୁଆ ହେଇକି ଆସିବ, ଦି ଜଣ ରହିଥାଅ। ଏତେ ଦୁଷ୍ଟ ହଉଛି, ଖାଲି ଖରାରେ ବୁଲି ବୁଲି ସେ କ'ଣ ହଉଛି ଭଗବାନ। ଟିକେ ମସଲା ପୁରା କଷା ହେଇକି ରେଡ଼ି, ତରକାରୀ ହବ। ଚୁଲିରେ ଆମର ରୋଷେଇ ହେଉଛି। କାଇଁ ମାଛ ତ ନାହିଁ, ଖାଲି ଆଳୁ ଟମାଟୋ। ବିଲେଇ ନେଇଗଲା। ପୂଜା ଗୋଟେ କହୁଥିଲା କାହା ମାଛ ଗୋଟେ ବିଲେଇ ଧରିକି ଛୁ, ତୁ ବୋଧେ ଥୋଇଥିଲୁ। ଆଉ ମୁଁ ବି ଏପଟେ ତରକାରୀ ବସେଇଛି, ମୁନା ସେପଟେ ବସେଇଛି, ମୁଁ ଏପଟେ ବସେଇଛି। ଆଉ ଏପଟେ ବସେଇଛି ଝିଅର ସିଝା। ଡାଲି ଆଉ ପରିବା ପକେଇକି ବସେଇଛି, ସିଝା ହେଉଛି। ମାମା ଏବେ ଶୋଇକି ଉଠିଲା, ବାହାରିଲା ଏବେ ଦେଶ ଭ୍ରମଣରେ। ଯେପର୍ଯ୍ୟନ୍ତ ଦେଶ ଭ୍ରମଣ ନ ହେଇଛି ମନ ଶାନ୍ତି ହେବନି। ଚାଲ ଚାଲ। କଳା ମୋ ମୁହଁରେ ବୋଳି ସାରିଲାଣି ଭଗବାନ। ଏ ଆନି, ଆ ଏଠିକି ଆ। ଆନି ସେଠି କଳକୁ ଧରିକି ଠିଆ ହଉଛି, ସମସ୍ତେ ବି ଅଛନ୍ତି। ଆ ଏଠିକି ଆ। ସବୁବେଳେ ରାତିରେ ଯାଇକି ଆମ ଝରକା ଟିକେ ଅନଉଛି। ହଁ ହଁ, ଅନେଇ ଦେଇ ଡାକିବ। ତୁ କୁଆଡ଼େ ଅନଉଛୁ? ରାତି କ'ଣ ଦିନରେ ଜହ୍ନ ମାମୁଁ ଦେଖିବୁ? କିଏ ହେଇଗଲେ କିଏ?
ମାମା ଡାକିବ। ହଁ। ତୁ ତାକୁ କ'ଣ କହୁଛୁ? ତୁ ଦି ତିନି ଜଣ ପାଟିରେ ଲୋକ ପଶିଯିବେ। ତମ ହଛ ଟୁଙ୍ଗୁଲି ବାବା, ଏଇଟା ଗୋଟେ ବୁଲବାଇଆଣି। ହଁ, ହଉ, ଏବେ ସରିଲା ନା ଆଉ ବୁଲା ଅଛି? ଘରକୁ ଯିବା? ସରିନି ଆଉ ବୁଲା। ଘରକୁ ଆଉ ଯିବ କୁଆଡ଼େ? ଗାଡ଼ି ଯୁଆଡ଼େ ଅଛି ମାନେ ବୁଲି ବୁଲିକା ଅନ୍ୟଟା ସାରା। ଟୋଟାଲି ବସେଇ ଦଉନି, ଖାଲି ବୋଲ ବୋଲ ବୋଲ, ବୁଲେଇ ବୁଲେଇ ଗୋଡ଼ କଣ ହେଇଗଲାଣି ମୋର। ଦିଅ, ବିସ୍କେଟ୍ ଗୋଟେ ଖାଇଦେବା। ହଁ, ଖାଇଦେ, ସେ ଗଞ୍ଜିଟାକୁ ବି ଖାଇଦେ। ବିସ୍କେଟ୍ ତୁ ଖାଇବୁନୁ ଏବେ, ବୁଝିଲୁ? ଅନ୍ଧାରେ କୁଆଡ଼େ ବୁଲିବ? ଜମାରୁ ଶୋଉନି କି କିଛି କରୁନି। ଦେଖିଲୁ, ଆଈ ଘର କ'ଣ ରୋଷେଇ ହେଉଛି? ସତରେ ମଟନ୍ ହେଉଛି ଆଉ ମୁଁ କହିଲି ମିଛରେ ହେଉଛି ବୋଲି। ମାମା ଯାଇଲୁ, ସେ ଚିକେନ ଖାଉଛନ୍ତି, ଆମକୁ ଧୂଆଁ ଖୁଆଇ ଦଉଛନ୍ତି। ମାମା ଏପଟେ। ଟୋଟାଲି ଘରେ ରହୁନି, ଗରମ ଲାଗୁଛି ବା। ଖାଲି ମୁଁ ଶୋଇଥିଲା, ଉଠିଗଲା। ମୁଁ କହିଲି ହଉ, ବୁଲେଇ ଦେଲେ ଶୋଇପଡ଼ିବ। ଶୋଉନି। ଦେଖିଲି ମାସି ସେଠି ପାଠ ପଢୁଛି। ଇଏ କ'ଣ କରୁଛନ୍ତି? ପଢ଼ୁଛନ୍ତି ନା ଶୁଣନ୍ତି? ଆଉ ଜଣେ ଲୁଚିଗଲା। ତଳେ ବସିକି ପାଠ ପଢୁଛନ୍ତି। ତମ ଘରେ କ'ଣ କିଛି ନାହିଁ? ହଉ ଚାଲ ମାମା, ଶୋଇବୁ ତ। ଇଏ ପିଲା ଆଗରେ ତ ଟୋଟାଲି ନିଦ ନାହିଁ, ଖାଲି ବୁଲାଅ, ଖାଲି ବୁଲାଅ ମତେ। ସାଡ଼ୁ ବୁଲେଇ ବୁଲେଇ ଆଇଲି, ଏବେ ଯାଉଛି ତା ମାଉସୀ ପାଖକୁ ବୁଲେଇବି। ଶୋଇ ପଡ଼ିଲେ ହେଲେ ମୁଁ ଯାହା ଗୋଟେ କରନ୍ତି କି କିଛି କରି ହେଉନି। ତାହେଲେ ମାଉସୀ ପାଖକୁ ଯିବା। ଯାଅ, ତମେ ଖାଇବ, ମୋ ପାଇଁ ନେଇକି ଆସିବ। ମାମା, ତୋତେ ତ ନିଦ ଆଜି ଲାଗିବନି ଟୋଟାଲି। ଓଇ, ସାଡ଼ୁ କୁଆଡ଼େ ଅନଉଛି? ସାଡ଼େ କିଏ ଅନେଇ। ବଢ଼ିଆ ନାଚ, ମାଉସୀ ଝିଅ, ବଢ଼ିଆ ନାଚ। ଆଉ ଥରେ, ଆଉ ଥରେ, ଆଉ ନେଇକି ଯିବ। ଶୋଉନି, ବସିଲେ କାନ୍ଦୁଛି। ମାମା ଆଜିକାଲି ବହୁତ ଚଗଲାମି ହେଲାଣି, ଦେଖିପାରୁଥିବେ। ମୁନା ତଳକୁ ଯାଉଛି, ହେଲେ ତାକୁ ଯିବାକୁ ଦେଲାନି, ପଛରୁ ତାକୁ ଡାକିକି କାନ୍ଦିଲା। ମୁନା ସେଥିପାଇଁ ତାକୁ ନେଇକି ଯାଉଛି ତଳକୁ। ମୁଁ ବି ତାକୁ ପଛେ ପଛେ ଯାଉଛି, ତାକୁ ଖାଇବାକୁ ଦେଇକି ଶୁଆଇଦେବି। ଏବେ ମୁଁ ଏଇଠି ରହିଯାଉଛି। ଜୟ ଜଗନ୍ନାଥ।